ଲାଟ ସାହେବଙ୍କ ନିଦ ନ ଭାଙ୍ଗିବାରୁ ସକାଳୁ ସକାଳୁ ମୋତେ ଆଣିକି ସ୍ତ୍ରୀକୁ ସ୍କୁଲରେ ଛାଡ଼ିବାକୁ ପଡ଼ିଲା। ତ ଭାବୁଥିଲି କି ଆସିଲା ବେଳକୁ ତ ଅଟୋରେ ଆସିଲି, ଗଲାବେଳକୁ ଟିକେ ମର୍ଣ୍ଣିଂ ୱାକ୍ କରିକି ଯିବା। ଅଧା ରାସ୍ତା ଚାଲିଛି କି ନାହିଁ, ମୁଁ ତ ପୁରାପୁରି ହାଲିଆ ହେଇଗଲି। ତାପରେ ଭାବୁଥିଲି କାଲିଠୁ ସକାଳେ ଜଲ୍ଦି ଉଠି ପଡ଼ିବି, ଭାରି ଭଲ ଲାଗୁଛି ସକାଳର ପାଗଟା। କିନ୍ତୁ ଆଜିର ବିଚାର ମୋର ଆଜି ଆଉ କାଲିର ବିଚାର ମୋର ବଦଳି ଯାଇଥିବ। ମୁଁ ସେମିତିରେ ବି ଅଳସୁଆର ବହୁତ ବଡ଼ ଗୁରୁ। ଆଉ ଏଇଟା ଆମ ଲାଟ ସାହେବକୁ କିଏ ଜଣେ ଗିଫ୍ଟରେ ଦେଇଛନ୍ତି, ତ ଏ ବର୍ଷର ମାଣବସା ଗୁରୁବାରରେ ଏଇଗୁଡ଼ାକୁ ସବୁ ୟୁଜ୍ କରିଦେବି। କିନ୍ତୁ ମୋ ସ୍ତ୍ରୀ ଏଗୁଡ଼ାକୁ ଦେଖି କ'ଣ କହୁଛି ଟିକେ ଶୁଣନ୍ତୁ ତ।
କହୁନୁ, ବାହାରେ ନେଇଯିବୁ ନା ଏଇଟା ସବୁ? ତୋ ଶାଶୁର ଧରିଯିବୁ ନା? ତୋ ଶାଶୁର ଧରିଯିବୁ ନା? ଯିବୁନୁ?
ତାପରେ ମୁଁ ଯାଇଥିଲି ଘରକୁ, କାହିଁକିନା ଝିଆରୀଙ୍କ ସ୍କୁଲରେ ଥିଲା ଫଙ୍କସନ୍, ତାଙ୍କୁ ଟିକେ ରେଡ଼ି କରିଦେଇଥିଲି। ଆଜି ତାଙ୍କୁ ମିଳିଛି ମାଆର ରୋଲ୍। ଆଉ ଏଇଟା ରେଡ଼ି କଲା ପରେ ମୁଁ ମନରେ ମନରେ ଭାବୁଥିଲି, ଝିଅର ଜୀବନ ସତରେ କେତେ କଷ୍ଟକର ନା? କେତେବେଳେ ସେ ଛୋଟ ଥାଆନ୍ତି ଆଉ କେତେବେଳେ ଏତେ ଶୀଘ୍ର ବଡ଼ ହେଇଯାଆନ୍ତି ଆଉ ବାହା ହେଇକି ପଳାନ୍ତି, ଜମାରୁ ବି ଜଣାପଡ଼େ।